ଆମେ କିଛି ଜାଣିନୁ, ଆମେ କହୁ ଦାସେ ଆଇଲେ ମୂଳରୁ।
ସେଥିପାଇଁ ଆପଣଙ୍କୁ କଲ୍ ହେଇଛି ତିନିଥର।
ହେଲା, ଠିକ ଅଛି।
ଆପଣ ଉଠଉନାହାନ୍ତି।
ହଉ, ହେଲା।
ଠିକ ଅଛି।
ଦେଖେ, ଗୋଟେ କଥା କଣ, ଗୋଟେ ଗୋଟେ ଶୁଣିବୁ ନା ବଜ ବଜ କରିବୁ?
ଆପଣ ସର୍ଟ ଭିଡ଼ିଓ ପାଇଁ ସେଟା କୁହନ୍ତୁ। କହୁନାହାନ୍ତି।
ଯାହାହେଲେ ବି ଦାସ ବାମଣଟି।
ହଁ।
ହଁ, ତାଠୁ ଅଧିକା କହିବନି ଆଉ। ଆମେ ଜାଣିଛୁ ଦାସେ ଆଇଲେ ମୂଳରୁ ଗା। ଆମର ଇଆଡ଼େ ଦାସଙ୍କୁ ବାମଣ ବୋଲି ଧରାଯାଏ। ଖାଲି ପଇତା ଖଟ ଧରିଛ କହିକି ଆଉ ପୁରୀ କଟକରୁ ଆସିଛ କହିକି ଆମେ ତମମାନଙ୍କୁ ବାମଣ କହିଦଉଛୁ।
କହିଦେଉଛି।
ଜିନିଷ କଣ, ଯେତେବେଳେ ଆମେ ଭାଗବତ ପଢିବା, କଣ ପାଇଁ ପଢୁଛେ? ରେ ଚମ୍ପେଶ୍ୱରୀ, ଇଧର। ତ ଭାଗବତ ପଢିବାର ଲକ୍ଷ୍ୟଟା କଣ? ଭାଗବତ ପଢିବାର ଅନେକ ଗୁଡ଼ିଏ ଲକ୍ଷ୍ୟ ଅଛି। Not only ଭାଗବତ, ଅଷ୍ଟାଦଶ ପୁରାଣ, ଦେବୀ ଭାଗବତଠୁ ଆରମ୍ଭ କରିକି, ଭାଗବତଠୁ ଆରମ୍ଭ କରିକି ଶିବ ପୁରାଣ, କାର୍ତ୍ତିକ ପୁରାଣ, ଜଗନ୍ନାଥ ପୁରାଣ, ଯାହା ଯାହା ପୁରାଣ ଅଛି, କାଳିକା ପୁରାଣ ଆହୁରି ବଢ଼ିଆ ବହି। ଏ କାହିଁକି ପଢ଼ିବା? ପ୍ରଥମ ଜିନିଷ ହେଲା ଯେ ପୁରାଣ ଗୁଡ଼ାକରେ ଆମ ଜୀବନର ସମାଧାନ ସବୁ ରହିଛି ଏବଂ ପୁରାଣ ପାରାୟଣ ଏବଂ ପାଠ ଦ୍ୱାରା ଆମର ବହୁତ ଗୁଡ଼ିଏ ଗ୍ରହ ରିଷ୍ଟ ଖଣ୍ଡନ ହେଇଯାଏ। ମୁଁ ଦେଖିଛି, ଧରାଯାଉ ଜଣଙ୍କର ଜାତକରେ ପିତୃଦୋଷ ଅଛି, ତାକୁ ଭାଗବତ କମ୍ପ୍ଲିଟ୍ କରେଇଦେ, 10ଟା ପାରାୟଣ କରେଇଦେ, ପିତୃଦୋଷର ପ ବି ରହିବନି ଆଉ। କିନ୍ତୁ ବିଧାନ ଅନୁସାରେ କରିବ, ଏମିତି ନାହିଁ ବାୟା ଭଳିଆ କେତେବେଳେ ଗୋଟେ ଧରିକି ବସି ପଡ଼ିଲା ସେ। ଦ୍ୱିତୀୟ, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଗରିବ ଲୋକ, ତା ପାଖରେ ପଇସା ନାହିଁ, ସେ ଗ୍ରହରିଷ୍ଟ କାଟିବ କେମିତି? ଭାଇ, ଅଷ୍ଟାଦଶ ପୁରାଣ ଧରି ପକଉ। ଆଉ ମୁଁ କହୁନି ସେଠି ସାଂସ୍କ୍ରିଟରେ ପଢ଼, ଓଡ଼ିଆରେ ପଢ଼, ଗଲା। ଦ୍ୱିତୀୟ ହେଲା, ଏ ମ୍ଲେଚ୍ଛ ଅବତାରରେ ପଢ଼ିଲେ କାମ ହବନି। କମ ସେ କମ ଧୋତି ଖଣ୍ଡେ କଛାଟେ ଲାଗିବାକୁ ପଡ଼ିବ, ଚିତା ଚେତନା ଟିକେ। ବିନା ତିଲକ ଧାରଣେ ସର୍ବକର୍ମ ରିଷ୍ଟ ଭବ।
ନା, ମୁଁ ସିନ୍ଦୁର ପିନ୍ଧିଛି।
ହଁ, ତୁ ପିନ୍ଧିକି ଦେଖାଯାଉଛି। ମୁଁ କହ କଣ କହିଲି, ଆମେ ଦାସ ମାନଙ୍କୁ ବେସିକାଲି ତମର ଯେତକ ଦାସୁଆ ମାନଙ୍କୁ ନା, ସେଇଥିପାଇଁ ଖାଲିଟାରେ କେହି କହିନାହାନ୍ତି ଦାସୀ ଆଇଲେ ମୂଳରୁ ଗା, ବୁଝିହେଉଛି?
ଆଉ ମୁଁ ଗାଧେଇ ପଡ଼ିଲି ଯାଇ।
ହଉ, ହେଲା। ଆଉ ଶୁଣୁନୁ ତୁ କଥାଟା, ବଜେ ବଜେ ମଝିରେ ପଶିଲେ କଣ କରିବି? ତୁ ତ ମଝିରେ ଗୋଡ଼ ଗୋଟେ ଟାଙ୍ଗ ଉଡଉଛୁ। ଆଉ ତ ଯେତେବେଳେ ଜୀବନରେ ଧରାଯାଉ ରାସ୍ତା ସବୁ ବନ୍ଦ ହେଇଯାଇଛି, କିଛି ରାସ୍ତା ଦେଖାଯାଉନି, ଧରାଯାଉ ଜୀବନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ଧରାଯାଉ ଜୀବନରେ କଣ କରିବା ଉଚିତ ଏବଂ କଣ ନ କରିବା କଥା, ତୁ ଏବେ ଜ୍ୟୋତିଷ ପାଖକୁ ଯିବୁ, ମୋ ଭଳିଆ ଲୋକ ପାଖକୁ ଯିବୁ, ଆମେ ଘଣ୍ଟାଟେ ବୁଝେଇବୁ, ଘଣ୍ଟାଟେରେ ଆମର ପୁଣି ଟ୍ୟାକ୍ସ ଲଗେଇଦେବୁ ସେଇଠି, ବୁଝିହେଉଛି? ଏମିତି ବି ରେଟ୍ ବଢିକି ଅଧଘଣ୍ଟାକୁ 5000 ହେଇସାରିଲାଣି, ବୁଝିହେଉଛି? 30 ମିନିଟ୍ ସ୍ଲଟ୍ ବୁକ୍ କରିବୁ, 10,000 ଦେବୁ। ମଣିଷ ଗୋଟେ ଜ୍ୟୋତିଷ ଯାହା ବୁଝେଇବ, ସେ ତ ଗ୍ରହ ଅନୁସାରେ ବୁଝେଇବ। ଯଦି ପୁରାଣ ଗୁଡାକ ପଢିଲୁ, ଅଷ୍ଟାଦଶ ପୁରାଣ ଉପରେ ସିଦ୍ଧି କରିଦେଲୁ, ପୁରାଣ ଯିଏ ଅଷ୍ଟାଦଶ ପାଠ କରିଦିଏ, ବଳେ ଠାକୁର ତା କଣ୍ଠରେ ବସନ୍ତି, ଯାହା କହିବ ସେଇଟା ହବ। ଦ୍ୱିତୀୟ ହେଲା, ଯିଏ ଅଷ୍ଟାଦଶ ପୁରାଣ ଯାହା ପାଖରେ ରହିଲା, ଯେକୌଣସି କାମ କହିବୁ ତା ପାଖରେ ଆନ୍ସର ଥିବ। 18ଟା ପୁରାଣ ତୋ ଭିତରେ ଅପଲୋଡ ହବ। ତୁ ଏବେ ଏଇଭଳିଆ ମୋବାଇଲ, ଏଇଭଳିଆ ଲ୍ୟାପଟପ୍, ଯୋଉଠି ଆପ୍ସ ନାହିଁ, ତୋଠି ରାମାୟଣ ଆପ୍ ନାହିଁ, ଭାଗବତ ଆପ୍ ନାହିଁ, ମହାଭାରତ ଆପ୍ ନାହିଁ, କୌଣସି ଆପ୍ ନାହିଁ ତୋ ପାଖରେ। ତୁ ଗୋଟେ ହେଲୁ କୋରା ମୋବାଇଲ, ସେଇ ଖାଲି କଲ୍ ଫଲ୍ କରିହବ ସେଠି। କିନ୍ତୁ ଏବେ କହିବୁ, ଏ ମୋବାଇଲରେ ମୋର ଜ୍ୟୋତିଷ ହବ ନା? ମୁଁ ଏଇ ମୋବାଇଲରେ କଣ ଜ୍ୟୋତିଷ ହୁଏ? ଆଉ ଏ ମୋବାଇଲରେ ମୋର ଚାଟ୍ ଜିପିଟି ହବ ନା? ମୁଁ ଏଥିରେ କଣ ଚାଟ୍ ଜିପିଟି? ଏ ମୋବାଇଲରେ କଣ ଗୀତା, ଭାଗବତ, ପୁରାଣ କୁରାଣ ଶୁଣିବି ନା? ଏ ମୋବାଇଲରେ ସେସବୁ ନାହିଁ। ଏ ଖାଲି କଥା ଟିକେ ଲାଗିବା ପାଇଁ ରଖିଛି। ତୁ କୋଉ କାମକୁ ନୁହଁ, ଖାଲି କଥା ଟିକେ ଲାଗିବା ପାଇଁ। ତ ତମେ ମାନେ ଯେତେକ ଯାକ ଆନ୍ଦୋଳନ ଜୀବୀ ମନୁଷ୍ୟ ଯାକ ଅଛ, ତମେ କୋଉ କାମର ନୁହଁ। ସେ ଯୋଉଠି ଦେଲା ସେଠି ଜିନ୍ଦାବାଦ। ସେ ପୁରାଣଟା ବି ସେଇଭଳିଆ। ପାତକ କହିଥିଲେ କଣ ଏଠି ଆମର ନେତା, ତମର ନେତା, ଗଧ ନେତା ଜିନ୍ଦାବାଦ, ଭୋଟ ଦେବ କେଉଁଠି, ଗଧ ପୂର୍ଣ୍ଣ ଚିହ୍ନ ଯୋଉଠି, ଏଇଆ। That is Bhagavata. ତତେ କେବେ ଆସେ ନା, ତୁ ଯେତେ ପଢୁଛୁ। ସେଇଟା ବତେଇବାକୁ ଚାହୁଁଛି, ବତେଇବାକୁ ଯେ ଭାଗବତର ଫାଇଦା, not only ଭାଗବତ, ଅଷ୍ଟାଦଶ ପୁରାଣ ପାଠର ପ୍ରଥମ ହେଲା ଯେ ରିଷ୍ଟ ଖଣ୍ଡନ, ଦ୍ୱିତୀୟ ହେଲା ଯେ ପୁଣ୍ୟ ବଳ ପ୍ରାପ୍ତି। କାହିଁକି ନା ପାଠ କାହିଁ କରିବ ନା ପୁଣ୍ୟ ବଳ ବଢିବ। ପୁଣ୍ୟ ବଳ ବଢିଲେ କଣ? ପୁଣ୍ୟ କ୍ଷୀଣେ ପୁଣ୍ୟ ମତ ଲୋକେ ବିଶନ୍ତି। ପୁଣ୍ୟ ଯେତେବେଳେ କ୍ଷୀଣ ହେଇଯାଏ, ଲୋକମାନେ ନର୍କଗାମୀ ହୁଅନ୍ତି। ତାଙ୍କ ଜୀବନର ଯାହା କିଛି ଅଭୀଷ୍ଟ ତାଙ୍କୁ ମିଳେନି, ବୁଲୁଥାନ୍ତି, कब होगा मेरा अच्छा, कब हमको मिल जाएगा, कब तक नहीं मिलेगा, କରୁଥିବେ ବସିକି ଜୀବନ ସାରା। କିନ୍ତୁ ଯଦି ପାଠ କଲୁ, ତାହେଲେ ତୋର ପାପ ଯାଇ ପୁଣ୍ୟ ପାଇ, ପାପ ନାଶ ହୁଏ ଭଳେ, ଜନ୍ମ ଜନ୍ମାନ୍ତିକୃତ ସମସ୍ତ ପ୍ରକାର ପାପ ବିକାର ଦୋଷ ଇତ୍ୟାଦି ବିନାଶ ହୁଏ।
ଏବଂ ପୁଣ୍ୟ ମିଳେ। ହେଲେ ଆମେ କଣ କରିବୁ ପୁଣ୍ୟ? ଆମେ ତ ମାଗି ଖିଆ ଲୋକ, ମାଗି ଖାଇ କାହିଁ ଶିଖିବୁ? ଆମେ ତ ଜିନ୍ଦାବାଦ କଲେ ଆମକୁ ଖାଇବାକୁ ମିଳିବ। ଆମେ ଜାଣିଛୁ କୋଉ ପାର୍ଟିରେ ଗଲେ ବୋତଲଟେ କୁକୁଡ଼ାଟେ ମିଳିବ। ଆମେ ଏଗୁଡ଼ା କହି କଣ କରିବୁ? ଆମକୁ ସବୁ ମିଳୁଛି, ଆପଣ ଚିନ୍ତା କରନ୍ତୁନି। ଠିକ, ତାହେଲେ କିଛି କହିବାର ନାହିଁ। କିନ୍ତୁ ଜୀବନର ଯଦି ତୋତେ ଜ୍ଞାନ କିଏ ଦବ? ଆଉ ଯୋଉ ଜାତକରେ ଦ୍ୱାଦଶ ଗୁରୁ ବୃହସ୍ପତି, ତୋ ପାଖରେ ଏକ୍ଜାମ୍ପଲ ବାବା ଚମ୍ପେଶ୍ୱର, ଜୀବନାନନ୍ଦଜୀ ମହାରାଜ, ଠିକ ଅଛି, ଚିନେଶ୍ୱର ମହାରାଜ, ସିଆଡ଼େ ଝରଣେଶ୍ୱର ମାତା, ଯେତକ ଯାକ ଦ୍ୱାଦଶ ଗୁରୁ, ସିଆଡ଼େ ଇସ୍ରୋ ସାଇଣ୍ଟିଷ୍ଟ, କଣ ତା ନା, ଭୁଲିଗଲି ତା ନାଁଟା, ଇସ୍ରୋ ସାଇଣ୍ଟିଷ୍ଟ ଲିଟି ବାଲା ବିହାରୀ, ଏସବୁ ଦ୍ୱାଦଶ ଗୁରୁ ବୃହସ୍ପତି। ଏଇ ଆଉ ଗୋଟେ ସେଠି ଆମର କଣ ତା ନା, ଅଙ୍କିଆ ମିଶ୍ର, ଏସବୁ ଦ୍ୱାଦଶ ଗୁରୁ ବୃହସ୍ପତି। ୟାଙ୍କ ନାକରେ, ଏ ବଳଦଙ୍କ ନାକରେ କେହି ରସି ବାନ୍ଧି ପାରିବେନି। ଏମାନେ ଅମଣିଆ ଷେଣ୍ଢ। ୟା ଏମାନେ ନିଜେ କାହା ଉପରେ ବସିବେନି, ୟାଙ୍କ ଉପରେ କେହି ବସିବେନି। ମୁଡ ହେଲା ଘାସ ଚରିବେ, ବାଡା ପିଟ ଯାହା କରୁଛୁ କର। ସେ ଯୋଉ ହିନ୍ଦୀରେ କଣ, मतलब पैसा नहीं हो पॉकेट में, तमाशा घुस के देखेंगे, मार मिले तो मेरे चलेगा। ମାନେ ଯାତ୍ରା ପାର୍ଟି ହଉଥିବ, ଆଗ ଏଠି ଯାତ୍ରା ପାର୍ଟି ବସିଥିଲେ, ତିରପାଲ ଥିଲା, ଚାରିଆଡ଼େ ବେଡ, ସେମାନେ ତା ତଳେ ପଶିବେ। ସେଠି ଲୋକ ଆମେମାନେ ବୁଲୁଥିବୁ ସବୁ, ଆମକୁ ଜଗୁଆ ପାର୍ଟି ସବୁ ଦିଆହେଇଥାଏ, ବୁଝିଲୁ? ଢୋ ଢୋ ବାଡିବୁ, କିଛି ଅସୁବିଧା ନାହିଁ, ବାଡେଇବାର ଅଛି ବାଡି ଦେ, କିନ୍ତୁ ଯାତ୍ରା ଦେଖିବୁ। ସେମାନେ ଯାତ୍ରା ଦେଖିବେ, ତ ତାକୁ କିଛି କହିବାର ନାହିଁ। ଯେ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଯୋଉ ଭାଗବତ ପଢୁଛେ, ୟାର ଭାଗବତ ବା ପୁରାଣ ଗୋଟେ ହେଲା ଆଷ୍ଟ୍ରୋଲୋଜିକାଲି ସମସ୍ତ ପ୍ରକାର ଯାହା କହିବୁ, ଯୋଉ ଦୋଷ କହିବୁ, ଦେଖେ ଯାହାର ଛୁଆ ପିଲା ହଉନି କିମ୍ବା ପୁତ୍ର ପ୍ରାପ୍ତି ହଉନି, ତାକୁ କଣ କହୁଛନ୍ତି? ହରିବଂଶ ବସା ନାଇଁ, ହରିବଂଶ ମହାପୁରାଣ କର। ଆଜିର ଡେଟ୍ରେ ମୋ ପାଖରେ କିଛି ନହେଲେ ବି 70-80ଟା ହରିବଂଶ ପେଣ୍ଡିଂ ପଡ଼ିଛି, ବାମୁଣ ନାହାନ୍ତି। ଆଚ୍ଛା, ରେଟ୍ ବି ବଢିଆ, ମାନେ କ୍ୱାଲିଟି ନେଇକି। ଏବେ ତୋ ଭଳିଆ ଦାସ ବାମୁଣ ହେଇଥିଲେ ଘଣ୍ଟାକୁ 50-100 ଟଙ୍କା ମିଳିବ, ତାଠୁ ବେଶୀ ମିଳିବନି। କିନ୍ତୁ ଏବେ ତ ଆଜିକାଲି ଘଣ୍ଟା କିଆ ହେଇଗଲାଣି, ଯେମିତି ଆମର ଜ୍ୟୋତିଷ ରେଟ୍ ହେଇଗଲାଣି, 30 ମିନିଟ୍ 5000, 30 ମିନିଟ୍ କଥା ଲାଗିବୁ, ସ୍ଲଟ୍ ବୁକ୍ କରିବୁ, 5000 ନେବୁ। ଜ୍ୟୋତିଷ ପଇସା ନାହିଁ, ଜ୍ୟୋତିଷ ଫ୍ରି, ହରିବଂଶ ପାଠ ଫ୍ରି, କିନ୍ତୁ ବାମୁଣର ଟାଇମ୍ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ଏତିକି ଟାଇମ୍ ଆସିବ, ପଢ଼ିବ, ଯିବ। କିମ୍ବା ଅଖଣ୍ଡ ଯଦି ପଢ଼େଇବୁ, ତାର ଅଲଗା ରେଟ୍ ଲାଗିଲା, ସେଟା ବ୍ରେକଡାଉନ୍ ରେଟ୍, ବ୍ରେକଡାଉନ୍ ଲାଗିବ, ବୁଝିହେଉଛି? ଆଉ ଜେନେରାଲି ଯଦି ଏମିତି ପଢ଼ିବ ଆସିକି ଘଣ୍ଟେ ଘଣ୍ଟେ 2 ଘଣ୍ଟା ପଢ଼ିକି, ତାର ଅଲଗା ରେଟ୍ ଅଛି। ତ ଏତକ ବାକି ଅଛି, କିନ୍ତୁ ଲୋକ ମିଳୁନାହାନ୍ତି। ବାମୁଣର ଘୋର ଅଭାବ, ପ୍ରଚଣ୍ଡ ଅଭାବ। ତିଆରି କରିବାକୁ ଚେଷ୍ଟା କରେ, କିନ୍ତୁ କେହି ଧରା ଦିଅନ୍ତିନି। ସେମାନେ କୁହନ୍ତି ଆମେ ତ ଲୁଡୁ ଖେଳିବୁ ମୋବାଇଲରେ, 8 ଲକ୍ଷ ଋଣ ସୁଝି ଦେବୁ, ଆମେ ସେୟାର ସଟ୍ଟା ଲଟେରୀ ଜୁଆ କରିବୁ, ଆମେ ପୁରାଣ ଫୁରାଣ ପଢିକି କଣ କରିବୁ? ବାମୁଣ ହେଲୁ ବୋଲି କଣ ଆମେ ଠିକା ନେଇଛୁ ନା କଣ? ତମର ଠିକା ନେଇଛୁ ଆମେ? ଆମେ ତମର ପାଠ କରିବୁ ଯାଇକି? ମୋର ନ ତମେ ପଢ। ତ ଇଏ ବର୍ତ୍ତମାନ ସ୍ଥିତି ଅଟେ। ସେଠି ଅସୁବିଧା କିଛି ନାହିଁ, ସେଠି ବି ପ୍ରୋବ୍ଲେମ ନାହିଁ। ଏବେ ପ୍ରୋବ୍ଲେମ ହେଲା ଏଇଆ ଯେ ଯଦି କାହାକୁ ପାଇଗଲୁ ତୋ ଭଳିଆ ବେଙ୍ଗା ବାମୁଣ ପାଠ କରିବା ପାଇଁ, ପାଠ ତ କରିବେ, ତ ସେଇ ଜିନ୍ଦାବାଦ ଭଳିଆ ପଢେ, ସେ ଆନ୍ଦୋଳନ ଭଳିଆ ପଢିବେ ଯେ আমার ପାର୍ଟି তোমার ପାର୍ଟି ଜିନ୍ଦାବାଦ, ଭାଗବତ କୃଷ୍ଣ ମହାପ୍ରଭୁ କହିଲେ ସ୍ୱାହା। ଆରେ ଭାଇ, ଯିଏ ଶୁଣିବ ତା ମୁଣ୍ଡ ଖରାପ ହେଇଯିବ। ତ କେମିତି ପାଠ କରାଯିବ? ଗୋଟେ ହେଲା ଯେ ନ ଅତି ଉଚ୍ଚ ନ ଅତି ନୀଚ, ଏ ପ୍ରଥମ ନିୟମ ମନେ ରଖିବୁ। ଉଚ୍ଚକୁ ଯିବନି, ନୀଚକୁ ଯିବନି, ମଧ୍ୟମ ସ୍ୱରରେ ଯିବ। ଇଏ ଚଣ୍ଡୀ ପାଠରେ ବି ଯାହା ନିୟମ, ପୁରାଣ ପାଠରେ ବି ସେୟା। କାହିଁକିନା କେତେବେଳେ ଧର ନୃସିଂହ ପୁରାଣଟା ପଢୁଛ, ଜୋରସେ ପାଟି କରିକି ପଢିଦେଲୁ, ନୃସିଂହ ମହାପ୍ରଭୁ ଆସିକି ଠିଆ ହେଇଯିବ, କଣ କହିଲୁ, ଆଣେ ତତେ ବିଦାରି ବି କହିବ, ପେଟ ଫେଟ ଫାଡ଼ିଦେବି କହିବ। ଠିକ ଅଛି। ତେଣୁ ଏ ଯୋଉ ଉଗ୍ର ପୁରାଣ ହଉ କି ଶାନ୍ତ ସୌମ୍ୟ ପୁରାଣ ହଉ, ଏଠି ଆମେ ଯେତେବେଳେ ପାଠ କରିବା, ଜୟ ହଉ ଫଲଫଲେଶ୍ୱରୀ ଦେବୀଙ୍କର ଜୟ ହଉ, ଜୟ ହଉ, ହଁ ଆଉ ଯିବ କାଳୀଙ୍କର ଯିବ। ତେଣୁ ସୌମ୍ୟରେ ପଢିବ। ଦୁଇ ହେଲା, କହିଦଉଛି। ଦ୍ୱିତୀୟ ହେଲା ଯେ କର୍ଣ୍ଣ କଟୁ ହବନି। ତୃତୀୟ ହେଲା ଯେ ମୁଣ୍ଡରେ କପଡ଼ା ଢାପିକି ପଢିବ, ହଁ, ମୁଣ୍ଡ ଖୋଲା ରହିବନି। ଚତୁର୍ଥ ହେଲା ଯୋଉ ଯଦି ପାଖରେ ଶ୍ରୋତା ବସିଛନ୍ତି ତ ତାଙ୍କଠୁ କମ ସେ କମ 3 ହାତ ଦୂରରେ ରହିବ, ତାଙ୍କ ପାଖରେ ତମକୁ ବସେଇ ଦବନି। କାହିଁକିନା ଏଇ ସମୟରେ କଣ ହୁଏ, 3 ହାତ ଭିତରେ ଯେତେବେଳେ କୌଣସି ଗୋଟେ ଭଲ ପୁରାଣ ପାଠକ ହୁଅନ୍ତି, ଆମେ ଏଇଟା ଦେଖିଛୁ, ଅନୁଭବର କଥା କହୁଛି, ମାନେ ପ୍ରଚଣ୍ଡ ଅନୁଭବ ୟା ଉପରେ ମୋର ପୁରାଣ। ମୁଁ ତ ଯିଏ ପୁରାଣ ହିଁ, ମାନେ ପୁରାଣ ହିଁ ପୁରାଣ। ଗୋଟେ ଜ୍ୟୋତିଷ ଭଲ ହେବା ପାଇଁ ହେଲେ ପୁରାଣ ପାଠ ଯଦି ଅଷ୍ଟାଦଶ ପୁରାଣ ନାହିଁ, ତାହେଲେ ତୁ ଜ୍ୟୋତିଷ ଭଲ ହେଇପାରିବୁ, ବୁଝିଲୁ? ହଁ, ଆଉ ତୁ ଆଉ ଫଲଫଲା ନା ଏଠି, ଆଉ ବେଶୀ ଫଲଫଲା ନା। ହଁ, ଆଣ ତ ଭିଡ଼ିଓଟା ଆଣ, ତାର ରେକର୍ଡିଂ। ତେଣୁ କଣଟା କହୁଥିଲେ, ଡିଷ୍ଟର୍ବ କରିଦେଲା ସେ ଆସିକି ମେନକା ଗାନ୍ଧୀ ନା। ହଁ, କାହିଁକି କରିବୁନୁ ନା, ସେ 3 ଫୁଟ ଭିତରେ 3 ହାତ, କିଏ କିଏ 5 ହାତ କରନ୍ତି। ଆମର ଧରାଯାଉ ଭାଗବତ କରୁଛୁ, ପକ୍କା ତ ପିତୃପକ୍ଷ ଆସିକି ବସିଯିବେ।
ତ ଯେତକ ମରିଛନ୍ତି ବୁଢା ଜେଜ ଅଜା, ଗୋସେଇ ଅଜା, ଗୋସ ଅଜା, ପଣ ଅଜା, ତା ପଣ ଅଜାର ପଣ ଅଜା, ଗୋଠ ଅଜା, ବୋଜ ଅଜା, ଅଜୁଣୀ ମାନେ ଆଈ, ଜେଜଣୀ ସବୁ ପଳେଇ ଆଇବେ। ଭାଗବତ ଯୋଉଠି ଆରମ୍ଭ କଲୁ, ସେଥିପାଇଁ ସହଜେ ଆମେ କହୁ ଭାଗବତ ଛୁଆ ନା ଦେବୀ ଭାଗବତ ଚଳିବ, କିନ୍ତୁ ଇଏ କୃଷ୍ଣ ଭାଗବତ ୟାକୁ ସହଜେ ଲୋକ। ମୁଁ ଭାବିଥିଲି ତୁ ଦେବୀ ଭାଗବତ ଆରମ୍ଭ କରିବୁ, ଅଷ୍ଟା ଇଏ ଗୁପ୍ତ ନବରାତ୍ର ଚାଲିଛି। ଆଚ୍ଛା, କହିନି। ହଉ, ତୋ କାନ ତାହେଲେ ଦାସିଆ ହେଲେ ମୂଳରୁ ନାହିଁ, ଆଉ କିଛି ତୋ କାନରେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ଏଇଟା ଗୁପ୍ତ ନବରାତ୍ର ଚାଲିଛି, ଏଇଠି ଦେବୀ ଭାଗବତ କରାଯାଏ କାର୍ତ୍ତିକ ମାସ କି ଅନ୍ୟାନ୍ୟ ଦିନ ଗୁଡ଼ାରେ ସାଧାରଣ ଭାବ। ଠିକ ଅଛି, ଆରମ୍ଭ ତ କଲୁଣି, ଆଉ ବନ୍ଦ କରିପାରିବୁନି, ଏବେ ସରିଲେ ପରେ ଯିବୁ ଯାହା ବି ହଉ।
ନା ତ, ସେମିତି କହିନାହାନ୍ତି ଆପଣ।
ଆଁ?
ଆପଣ ସେମିତି କହିଥିଲେ।
ଆଉ ଦୀପଟା ଜଳେଇକି ଫୁଲଟେ ପକେଇକି ସଂକଳ୍ପଟେ କରିକି ପାଠଟା କରୁଛୁ ଟି? ପାଠଟା କରୁଛୁ ଅଧାରୁ ସେଠି ପଳେଇବୁ।
ଆଜି ସାରିବାକୁ ପଡ଼ିବ।
ଆଜି କାହିଁ ସାରିବୁ? ତୁ ଯେବେ ସାରିବୁ ତେବେ ଯିବୁ।
ମୁଁ 2 ଦିନ ସରିଯିବ।
ତୁ 5 ଦିନରେ ସରା।
ନାଇଁ, ଆଜି ଅଧା, କାଲି ଅଧା,
ତୁ କିଏ
ଆଜି ଅଧା ପୁରା।
କେମିତି ରହ, କେମିତି ହବ ସେଟାକୁ ବୁଝିବା ଦରକାର ଆଗ। ଯେ ଏକ ତ କହିଲି ଉଚ୍ଚ ନାହିଁ କି ନୀଚ ନାହିଁ, ମଧ୍ୟମ ସ୍ୱର। ଦ୍ୱିତୀୟ ହେଲା ଯେ ସ୍ୱରରେ ଖଣ୍ଡିତ ହବନି। ତୃତୀୟ ହେଲା ସ୍ପିଡ କ'ଣ ରହିବ, କୋଉ ସ୍ପିଡରେ। ମାନେ ଧରାଯାଉ ତତେ ଏବେ ଗୋଟେ ଗାଡ଼ି ଦିଆଗଲା, ଆଉ ସେଇଠି ତୁ ବସିଲୁ, ହେଲେ ସେଇଭଳିଆ ଲୋକକୁ କ'ଣ କହିବ? ୟା ତ ଗଞ୍ଜେଇ ମାରିଛି, ନହେଲେ ମାଲ ମାରିଛି, ଆଉ ସ୍ପିଡ ବାଇକ୍ ଧରିଛି, ଜଷ୍ଟ 16 ବର୍ଷ, ନିଜ ଗାଡ଼ି ନୁହଁ ପର ଗାଡ଼ି ଚଲାଉଛି। ଠିକ ଅଛି, କାହିଁକିନା ଯିଏ ନିଜ ଗାଡ଼ି ଚଲେଇବ ସେ ଭଦ୍ରତାରେ ଚଲେଇବ ନା। ସେ ନିଜେ କିଣିଛି, ତା ପଇସା ଭାଇ, ଆଡ଼େ ସାଡ଼େ ଠୁକି ହବ, ଇଞ୍ଜିନ ଖରାପ ହବ, ତା ବହୁତ ଚିନ୍ତା। କିନ୍ତୁ ପର ଗାଡ଼ି ସେ ଯୋଉ 16 ବୟସିଆ କାକୁଡ଼ି କଷିଆ ଟୋକାଙ୍କୁ ଦେଇଦେବୁ ଗାଡ଼ି, ସେ ଗାଡ଼ିଟାକୁ ଆଗ ଚକାଟା କେମିତି ଉଠାଯିବ, ପଛ ଚକାରେ କେମିତି ଚଲାଯିବ, high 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 high, ତେଲ ସରିଗଲା, ରାସ୍ତା କଲେ। ଏମିତି ପଢିବୁ ଯେମିତି ଥକା ଲାଗିବନି। ପୁରାଣ କାହିଁକି ପାଠ କରାଗଲା? ପୁରାଣ ଏଥିପାଇଁ ଯେ ତୁ ଏନର୍ଜି ରିକଭରି କରିବୁ। ପୁରାଣ ଏଇଥିପାଇଁ ପାଠ କରାଯାଏ ଯେ ପୁରାଣ ଯେତେବେଳେ ପଢିବୁ ନା, ଯେତେବେଳେ ଧ୍ୟାନ ମଗ୍ନ ହେଇକି ଶରୀର ହଲିବନି, କେବଳ ଆଖି ଦିଟା ଚାଲିଥିବ, ମୁହଁ ଦିଟା ଚାଲିଥିବ, ଶରୀର ଗୋଟା ଗୋଟା ହଲା ନାହିଁ, ମଝିରୁ ଖଣ୍ଡିତ ନାହିଁ, ଏଇଠୁ ଛାଡ଼ିକି ଏଠି ଆଙ୍ଗୁଳି ରଖିକି ପାଣି ଟିକେ ଆଣିଲ, ଚା ଟିକେ ଆଣିଲ, ସିଏ ନାହିଁ। ପୁରା ଅଧ୍ୟାୟ ସରିବ, ବିଶ୍ରାମ ଯୋଉଠି ଲେଖା ହେଇଥିବ ବିଶ୍ରାମ ନବ, ବିଶ୍ରାମ ଲେଖା ହେଇନି ମାନେ ଚାଲିଥିବ। ଆଚ୍ଛା, ସେଇଠି ଯୋଉ ପାଠଟା ହବ ସବୁବେଳେ ନିଜକୁ ପଚାରୁଥିବ ଯେ ମୁଁ ଯୋଉ ପଢୁଛି ମୋତେ ଶ୍ରୁତି ମଧୁର ହଉଛି ନା ନାହିଁ। ଭଲ ପୁରାଣ ପାଠକ ଯୋଉମାନେ ଥାଆନ୍ତି ସେମାନେ ପାଠ କରିବେ, ଲୋକ ସେଠୁ ଉଠିକି ଯାଇପାରିବେନି। ଏ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଯୋଉ ମାଳିକା ତାଳିକା ଯୋଉ କହୁନାହାନ୍ତି, ସେଗୁଡ଼ା ସବୁ ଶୋ ବାଜି। ତାଙ୍କେ ଧିନାକିଣି ତାକେ ଝାଙ୍କିଣି ମାଳିକା କହିଲେ କାଳିକା ଆଇଲେ 14 ହାତ ଖଣ୍ଡା ବୁଲେଇବେ ମେଛ କାଟିବେ, ସେ ସବୁ ଶୋ ବାଜି, ସେଗୁଡ଼ା ନୁହଁ। ମୋର ଏଇ ଜବାଘାଟ ଆମର ଏଇ ଗାଁରୁ ମୋ ଆମର ପୁରା ବଂଶଟା, ଆମର ପଣ୍ଡା ବଂଶଟା, ବୁଢ଼ା ଗୋଟେ ଥିଲା 108 ବର୍ଷର, ସିଏ ପୁରାଣ କରିବ, ତାର ଡେଟ୍ ଦେଇ ଦେଇଥାଏ, କାର୍ତ୍ତିକ ମାସରେ ଏଇଟା ଏଇ ପୁରାଣ ସାରିବି, ଏଇ ମାସରେ ଏଇ ପୁରାଣ ସାରିବି, ଚତୁର୍ମାସରେ ଏଇଟା ସାରିବି। ବିଶ୍ୱାସ କରିବୁନି, ଲୋକ ହାଣ୍ଡି ଡେକ୍ଚି ଧରିକି ମାନେ ଯେତେକ ଯଜମାନ ତୁ ଦେଖିବୁନି, ତୁ ଭାବିବୁ ଗୋଟେ ବଡ଼ ବଡ଼ ପ୍ରବଚକର ଏତିକି ଭିଡ଼ ହେବେନି। ଏକଦମ ଜଙ୍ଗଲ ନିଛାଟିଆ, ତା ଭିତରେ ବୁଦା, ତା ଘର ବାହାରେ ଛୋଟିଆ ପିଣ୍ଡାଟା, ସେଇଠି ଧରିକି ପୁରାଣ ଆରମ୍ଭ କରିବ, କାହାକୁ କିଛି କହିବାର ନାହିଁ। ସେ କାହାରି ହାତରୁ ଖାଏନି। ଆମ ଘରକୁ ବି ଆସିବ ମା, ମୁଁ ଛୁଆବେଳେ, ଆମେ ସେତେବେଳେ 5 କ୍ଲାସ, 5 ବର୍ଷିଆ ଛୁଆ, କ୍ଷୀର ଟିକେ ଯଦି ଆମେ କିଛି ଖାଇବନି, ପାଣି ପିଇବନି, ବାଇଚାନ୍ସ ସେମିତି ମୋ ଘରକୁ ଆସିବ ନ ଖାଇକି ଯିବ ମାନେ ମୋତେ ପାପ ଲାଗିବ, ଦୁନିଆ କହିବ, ମୁଣ୍ଡିଆ ଫୁଣ୍ଡିଆ ମାରିବ, ନେଉରା ହବ। ଗୋଟେ ଗ୍ଲାସ କ୍ଷୀର ପିଇବ, ତାଠୁ ତାର ଅଧିକ ଭାତ ଡାଲି ତରକାରୀ ଖାଇବା କେହି ଦେଖିନାହାନ୍ତି। କ୍ଷୀର ଟିକେ ପିଇବ, ପିଇ ଦେଇକି ବାହାରୁଥିବ। ଆମ ହାତରେ ସେତେବେଳେ ଅଣିଆ ଚାଲୁଥିଲା, ଅଣିକିଆ, 2 ଅଣି, 5 ଅଣି, 8 ଅଣି, 4 ଅଣି, ଯାହା କିଛି ଗେଞ୍ଜି ଦବ ପଳେଇବ। ମୋ ମା ଗୋଟେଇବ, ତମେ ଖାଇଲ, ଖାଇବାକୁ କହିଲା କିଏ, ଆସିବାକୁ କହିଲା କିଏ, ପଇସା ଦେବାକୁ କହିଲା କିଏ? ଏତିକି ଅପରିଗ୍ରହ, କାହାରି ଖାଇବନି, ଦେଇଦବ ଫଟାଫଟ ଦେବ। ଆମେ ଦେଖିଛୁ ଛୁଆବେଳେ, ତେଣୁ ଆମେ ବି ଜୀବନରେ କାହାରିଠୁ କିଛି ନ ନେଇ ଫଟାଫଟ, ଆଉ ଯଦି ଦେଇଛୁ ଦାନ ଦକ୍ଷିଣା, ତା ପାଇଁ ଡେଲି ପୂଜା କରୁଛୁ। ଦେଖୁନୁ, ଯିଏ ଯୋଉମାନେ ମୋତେ ଜାତକ ଦେଖେଇଛନ୍ତି, ପଇସା ପତ୍ର ଦେଇଛନ୍ତି, ଦକ୍ଷିଣା ଫକ୍ଷିଣା ଦେଇଛନ୍ତି, କାଳେ ଦୋଷ ଲାଗିଯିବ କହିକି ସବୁଦିନ ଜଡ଼ି ଗଛ ମୂଳେ ମୋ ପାଇଁ ମାଗେ ନ ମାଗେ, କିନ୍ତୁ ତାଙ୍କ ପାଇଁ, ପ୍ରଭୁ ତାର ବାହା ହଉନି, ପ୍ରଭୁ ତାର ଜିନିଷ ବିକ୍ରି ହଉନି, ପ୍ରଭୁ ତାର ଦୋକାନ ଖରାପ ହେଇଛି, ଗୋଟେ ମୋ ଯଜମାନ ମୋତେ ଦକ୍ଷିଣା ଦେଇଛନ୍ତି, ତାଙ୍କ ପାଇଁ ପୂଜା କରୁଛି, ଆଉ ତାଙ୍କର ଠିକ ଠାକ କର। ନିଜ ପାଇଁ ମଗା ନାହିଁ, ତାଙ୍କ ପାଇଁ ମଗା ଚାଲିଛି। ତା ବାହାଘର ହେଇପାରୁନି, ସେ ଷଣ୍ଡୁଣି ହେଇକି ବୁଲୁଛି, ସେ ବାଡୁଅ ବାଡୁଅ ହେଇକି ବସୁଛି, ତା ଦେଖେ ଉଥରା ଉଥରି ହେଇକି ବୁଲୁଛି, ତା ପାଇଁ ବ୍ୟବସ୍ଥା କର। ପଛରେ ବୁଝିହଉଛି? ତେଣୁ ଏକ ହେଲା ଯେ ନିୟମ ନିଷ୍ଠା କାଷ୍ଠା, ଆଜିର ଡେଟ୍ ତ କରିହବନି, ଛାଡ଼ିଦେ। କିନ୍ତୁ ପାଠଟା ଯୋଉ ତମେ କରୁଛ, ଯେତେବେଳେ ପାଠଟା କରୁଛ ସେତେବେଳେ ସର୍ବପ୍ରଥମ ରୁଲ ହେଲା ଯେ ସ୍ମୁଥ, ଗୋଟିଏ ସ୍ପିଡ, ଗୋଟିଏ ଲୟ। ଯୋଉ ଲାଇନଟା ପଢୁଛୁ, ଦି ଲାଇନ କହିଲୁ, ସେଇଠୁ ଦି ଲାଇନ କହ, ଯେକୌଣସି ଦି ଲାଇନ ପଢ।
ଏମିତି ପଢୁନୁ, କହୁନୁ ଗୋଟେ।
ମୁଁ ଯୋଉଠି ଛାଡ଼ିଥିଲି ସେଇଟା ଦେଖିବି।
ଆଉ ତୁ ସେଇଠୁ ଛାଡ଼ିବ ତୋତେ କିଏ କହିଲା? ତୁ ଆରମ୍ଭରୁ ଗୋଟେ ଲାଇନ କର, ମୁଁ ତୋତେ ଏକ୍ଜାମ୍ପଲ ଦଉଛି। ହଁ।
ସ୍ୱଭାବେ।
ହଁ।
इसमें जो कॉपी किए थे वही वाला यहाँ पर भी होगा?
हाँ, वही सेम है, सेम।
यही इतना यही
हाँ, उतना हाँ, ଗୋଟିଏ ଲାଇନ।
ଏ ମାୟା ଈଶ୍ୱରୁ ପ୍ରକାଶ, ଯେବେ ସେ ହୋଇ ବିନାଶ।
ଏ ମାୟା।
ଈଶ୍ୱରୁ ପ୍ରକାଶ।
ଏ ମାୟା ଈଶ୍ୱରୁ ପ୍ରକାଶ, ଏଇଟା ଗୋଟେ ସ୍ୱର ହେଲା। ଆଚ୍ଛା, ଭାଗବତ ତମ ଗାଁରେ ତ ଶୁଣିଥିବୁ ଯେ ପଢିଲା ବେଳକୁ ହାଟ ଶୁଣିଥିବୁ ନା?
ଡାଇରେକ୍ଟ ସ୍ୱର।
ହଁ, ତ ଯୋଉ ହେଇ ଶୁଣ, ବେଶୀ ଲେହେରେଇବାର ନାହିଁ, ବେଶୀ ଟାଣିବାର ନାହିଁ, ଠିକ ଅଛି?
ଯେ ଯାହା।
ଆଉ ସବୁବେଳେ ସାଉଣ୍ଡଟା ଯୋଉ ରେଟ୍ରେ ନେଉଛୁ ସେଇ ରେଟ୍ରେ। ଦ୍ୱିତୀୟ ହେଲା ଯେ ଗୋଟେ ଶବ୍ଦରୁ ଆଉ ଗୋଟେ ଶବ୍ଦ, ଯୋଉ ଗୋଟେ ଲାଇନଟା ଅଛି, ତାକୁ ପଢିବାରେ ଏଇଠି ଯେତିକି ସମୟ ଲଗେଇଲୁ, ସେଇଠି ବି ସେତିକି ସମୟ ଲଗେଇବୁ। କାହିଁକିନା ଅକ୍ଷର ଗଣ ସବୁ ସମାନ ଥିବ।
ନବାକ୍ଷରରେ ଅଛି।
ନବାକ୍ଷରୀରେ ଅଛି ତ ନଅଟା ଅକ୍ଷର ଅଛି ତ ନବାକ୍ଷରରେ ଏଇଠି ଯେତିକି ସମୟ, ସେଠି ସେତିକି ସମୟ। ଆଉ କଟକୀ ବାମୁଣ ଭଳିଆ ଯଦି କହିବୁ ଗଡ଼ା ନାଙ୍ଗ ତୁଆଙ୍ଗ, ଏ ସୁନ୍ଦରଗଡ଼ରେ ହେଲେ ଦେବେ ଢଉକି ମୁହଁରେ ଆଗ। ତୁ କଣ ପଢୁଛୁ କଣ? କୋଉଠି ଅକ୍ଷର, କୋଉଠି ଇକାର, କୋଉଠି କେତେ ଲମ୍ବା ଟାଣିବୁ ଜଣା ନାହିଁ। କହିଲା ଗଣା ନାଙ୍ଗ ତୁଆଙ୍ଗ ପଡିବ ସେଠି। ତେଣୁ ସିଏ ହେଲା ଯେ କେତେ ସ୍ପିଡ, କେତେ ସମୟ, ଆଉ ଅପଡାଉନ ରହିବନି, ଇଆଡ଼େ ସିଆଡ଼େ ଦେଖିବୁନୁ, ଗୋଟେ ଜାଗାରେ ବସିକି ଦେଖିବୁ। କାହିଁକି ନା ଯୋଉଠି ଭାଗବତ ଆରମ୍ଭ କଲୁ, ଏଇଟା ତୁ ଏବେ ତତେ ଅନୁଭବ ହବନି, କାହିଁକିନା ସେମାନେ ଅଦୃଶ୍ୟ ହେଇକି ବସିବେ। ଯେତେବେଳେ ଯେତେବେଳେ ଭାଗବତ ସେ ମୁଖ୍ୟ ଆରମ୍ଭ ହବ, ପ୍ରେତ ମୁଖ୍ୟ ଆରମ୍ଭ ହବ, ତୁ ପକ୍କା ଆସିକି ତତେ କିଏ ଛୁଇଁଲା ଭଳିଆ ଲାଗିବ, କିମ୍ବା ତୋ ମାନେ ତତେ କିଏ ମୁଣ୍ଡିଆଟେ ମାରିଲା ଭଳିଆ ଲାଗିବ, କିମ୍ବା ତୋତେ ଦେଖା ବି ଦେଇଦେବେ, ବାପୁରେ ତୋର ଏଇଟାକୁ ଏଇଟା ହେଇଛି। ମୁଁ ଖାଲିଟାରେ ଲୋକଙ୍କୁ ପୁରାଣ ପାଠ ଇଏ ପୁରାଣ ପାଠରେ ବସାଏନି, ଭାଗବତରେ ବସାଏନି। ଆଉ ତାଠୁ ଏକ୍ଜାମ୍ପଲ, ମୋର ମାଉସୀ ପଢୁଥାନ୍ତି ଦେବଗଡ଼ରେ, ସୁରଭି ମାଉସୀ। ସେ ତାଙ୍କର ରେଗୁଲାର ଭାଗବତ ପାଠ ରେଗୁଲାର। ଆଉ ବହୁତ ଗୁଡ଼େ କଷ୍ଟ ଥିଲା, ସବୁ କଟିଗଲାଣି, ଆଉ ନାହିଁ। ଛୁଆ ପିଲା, ହଜବେଣ୍ଡ ୱାଇଫ। ତାଙ୍କର ସାତଟା ବଁଶ ବୁଢ଼ୀ ଆସିକି ବସନ୍ତି, ସେ ଦେଖେ, ପଢନ୍ତି। ମୁଁ ଭାଗ୍ୟକୁ ସେଦିନ ଯାଇଥାଏ, ଜଷ୍ଟ ମାନେ ଲେଟ୍ ହେଇଗଲାଣି, ସେ ପଢା ଆରମ୍ଭ କରିନାହାନ୍ତି। ଆଚ୍ଛା, ଯୋଉ ଜାଗାରେ ଭାଗବତ ପଢା, ମତେ ସେଠି ଗନ୍ଧ ଜଣା ପଡିଯାଇଛି ଏଇଠି ଭାଗବତ ପଢା ହଉଛି। ମୁଁ ଜାଣିନି, ମୁଁ ହଠାତ୍ ପହଞ୍ଚି ମାଉସୀ ଘରକୁ କେତେ ବର୍ଷ ପରେ ଯାଇଛି। ସାତଟା ବୁଢୀ ବସିଛନ୍ତି। ମୁଁ ମାଉସୀକୁ କହୁଛି, ଇଏ ବୁଢୀ ଗୁଡାକ ଆସିଛନ୍ତି, କଣ ଖାଇବା ପିଇବା ଦବ କି? ମାଉସୀ କହିଲେ, ତ ଦେଖାଗଲା? ମୁଁ କହିଲି ହଁ। ଏ ତ ଦେଖାଯାଉଛି ପରା, ଆଉ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲି। ବୁଝିଲି ନା, ଖାଇବାର ନାହିଁ, ସେମାନେ ଇଏ ଭାଗବତ ଶୁଣି ଆସିଛି। ମୁଁ ସେଠି ଅଛି, ମାଉସୀ ସେଠି ଅଛନ୍ତି, ବାକି ଦି ଚାରି ଜଣ ଶୁଣିବା ବାଲା ଅଛନ୍ତି। କହିଲା କୋଉଠି କୋଉ ବୁଢୀ କଣ ବୁଢୀ କହୁଛନ୍ତି ସେମାନେ, ବୁଝିପାରୁଛୁ? ତାର ଯେତେବେଳେ ଟାଇମ ହେଇଯାଏ, ମାନେ ମୋ ମାଉସୀର ପାଠ ଟାଇମ ହେଇଗଲା, ସେମାନେ ଆସିକି ବଳେ ବସିଥିବେ ସେଠି। ଏଇଟା ମୁଁ ଯେତେ ଜାଗା ଭାରତରେ ପ୍ରବଚନ କଥା ମାନେ ଇଏ ଗୀତା, ରାମାୟଣ, ଭାଗବତ ପ୍ରବଚନ ଦେବାକୁ ଯାଇଛି, ମୁଁ ବହୁତ ଜାଗାରେ ଏଇଭଳିଆ ମାନଙ୍କୁ ଦେଖିଛି, ଯେଉଁମାନଙ୍କର ଶରୀର ନାହିଁ, ଅନ୍ୟମାନେ ଦେଖିପାରନ୍ତିନି, କିନ୍ତୁ ମୁଁ ଦେଖୁଥାଏ। ଆଉ ସବୁ ଗୁପ୍ତ କଥା କାହାକୁ କହିବା କଥା ନୁହଁ। ଯାହାର ଅନୁଭବ, ତୁ ପାଠ କର, ତୁ ଦେଖିବୁ, ତତେ ବଳେ ବଳେ ଦେଖେ। ଗୋତ୍ର କଣ?
କାଶ୍ୟପ।
ମୋର ଗୋତ୍ର କଣ? ମୋର ଗୋତ୍ର କଣ? ସେଇ ତୁ କାହିଁ ଆଇଲୁ ମୋ ଘରେ? କୋଉ ଲୋକଟା ଆସିକି ମୋ ଘରେ ଖାଇ ପିଇକି ବସିକି ଯାଉଛି? କୋଉ କାହିଁ କଟକ, ପୁରୀ, କାକଟପୁର, କାହିଁ ସୁନ୍ଦରଗଡ଼? ମୋ ଗୋତ୍ର ଯୋଉମାନେ, ମୋ ବଂଶ କୋଉ ନା କୋଉ ବଂଶରେ ଥିବୁ, ତେବେ ତ ଆସିକି ଏଇଠି ମୋ ଝିଅ ସହିତ ବସିଛୁ। ବୋପାଠୁ ଯୋଉ ସ୍ନେହ ପାଉନି ତୋଠୁ ପାଉଛି। କଥା ବୁଝିପାରୁଛୁ ତ? ମୋ ଝିଅ ମୋ ସହିତ ଯେତିକି ଡେରି ବସେନି, ତୋ ସହିତ ସେତିକି ଡେରି ବସୁଛି। ତ ଇଏ ସବୁ ପୂର୍ବଜନ୍ମର ଲୀଳା ଖେଳା ଅଟେ। ତୁ ଯଦି ଏଠି ବୁଲି ଆସିକି ପଢିଛୁ, ଏଠି ଖାଉଛୁ, ତତେ ଲାଗୁଛି କି ମୁଁ ଗୋଟେ ପର ଘରେ ରହିଛି ଭଳିଆ? ଆଚ୍ଛା, ଆମ ଚେହେରାରୁ ଲାଗୁଛି କି ଏ ଶଳାଟା କେବେ ଯିବ ଭଳିଆ? ଆମ ଚେହେରାରୁ ଲାଗୁଛି ଏଇଟା ପର ଘର ଲୋକଟା ଭଳିଆ? କିଛି ଲାଗିବନି, କାହିଁକି ନା ଏ ଘର ସହିତ ତୋର ଗୋଟେ କୋଉଠି ନା କୋଉଠି ଗୋଟେ ଲିଙ୍କଟେ ଥିବ। କୋଉ ବର୍ଷ ତୋର ଜନ୍ମ? ଜନ୍ମ ଇଏଟା ବତା, ଇୟରଟା।
1998।
98। ମୋ ଜେଜର ଡେଥ୍ ଡେଟ୍ଟା ବାହାର କର, ଦେଖିବୁ ତା ସହିତ କନେକ୍ସନଟା ଥିବ କୋଉଠି ନା କୋଉଠି ଗୋଟେ ଡେଟ୍ ମରିଥିବୁ, ସେଠିକି ଯାଇଥିବୁ। ବାକି କରିଥିଲୁ, ଏଠି ଆସିକି ପଢୁଛୁ। ବାକି କରିଛୁ, ଏଠି ଆସିକି ପାଠ କରୁଛୁ। ତ କରିବୁ ତୋର ପେଣ୍ଡିଂ କର୍ମ। ତୁ ଏଇଠି ଆସିକି ଭାଗବତ ପଢିବୁ, ତତେ କୋଉଠି ନା କୋଉଠି ଖେଞ୍ଚଡ଼ ଗିଅଣ ଖାଇବୁ, ତାପରେ ପଢିବୁ, ତାପରେ ଯିବୁ। ପେଣ୍ଡିଂ ନ ସରିବା ଯାଏ ତୁ ହଲି ପାରିବୁନି, ପୁଣି ଆସିବୁ ଦୌଡ଼ିକି। ତତେ ମୋ ଝିଅର ମୋହ ଟାଣିକି ଆଣୁ କି ତୋର କର୍ମ ଟାଣିକି ଆଣୁ, ନହେଲେ ତୋ ଭଳିଆ ଆନ୍ଦୋଳନ ଜୀବୀ ଲୋକ ଆସିବ ଭାଗବତ ପଢି, ବୁଝିପାରୁଛି? ଆଉ ସେଇଠି ବି ଜିନ୍ଦାବାଦ କରି ଗୋଟେ କୃଷ୍ଣ ମହାପ୍ରଭୁ କି ଜୟ, ବୁଝିପାରୁଛି? ଭୋଟ ଦେବ କେଉଁଠି? କୃଷ୍ଣ ଚିହ୍ନ ଯେଉଁଠି। କନସେପ୍ଟ ବୁଝିପାରୁଛି? ତେଣୁ ଏତକ ଯାକ ନିୟମକୁ ପାଳନ କରିବ। ଦୀପ ଯେତେବେଳେ ଜଳୁ, ଦୀପ ଯାହିଁ ଜଳେଇ ଦେଲୁ, ଆଉ କାହା ସହିତ କଥାବାର୍ତ୍ତା ନାହିଁ, କୋଉ ସହିତ ବି ନାହିଁ। କାହିଁକିନା ଦୀପ ଜଳେଇଲୁ, ଭାଗ ଇଲୋ ବୋପା, ଯୋଉଠି ଜଳେଇଲୁ ମାନେ ଏନର୍ଜି ଆକ୍ଟିଭେଟ୍ ହେଇଗଲା। ଭାଗବତ ଇଭିନ୍ ଗୋଟେ ମିନିଟ୍ ପାଇଁ ଚଣ୍ଡୀ ପାଠ ଭୁଲ କ୍ଷମା ଅଛି, କହିଦବୁ ମା ମତେ କ୍ଷମା କରିଦେ, ଠିକ ଅଛି। କ୍ଷମା ସ୍ତୋତ୍ର ଅଛି, ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣ। ଏ ଭାଗବତରେ କ୍ଷମା ନାହିଁ। କାହିଁ କହିଲୁ? ଯେତେବେଳେ କୃଷ୍ଣ ଅର୍ଜୁନକୁ, ଅର୍ଜୁନ କୃଷ୍ଣ ସେ ଗାଣ୍ଡିବ ଯଥା ଯୋଉ ଗାଣ୍ଡିବ ହାତ, ସେ ଯେତେବେଳେ ତାକୁ କହିଥିଲା ଅର୍ଜୁନ, ଯୁଧିଷ୍ଠିର ଶିଖେଇକି ଯାଇଥିଲା କୃଷ୍ଣକୁ ଛୁଇଁବୁନୁ, ସେ ମଲାବେଳେ ତା ଛୁଇଁବୁନୁ ବୋଲି କହିଥିଲା, ଛୁଇଁ ତ ଦେଲା, ତାର ସବୁ ଶକ୍ତି ପଳେଇଲା। ସେଠି ଉଦ୍ଧବ କୃଷ୍ଣଙ୍କର ଯୋଉ ଅଛି ଯେ କଳି ଯୁଗରେ ଆପଣ କୋଉଠି ଥିବେ? ହେଲା, କଳି ଯୁଗରେ ମୁଁ କେବଳ ଗୋଟେ ଜାଗାରେ ଥିବି, ଆଉ କୋଉଠି ନାହିଁ। ସେ ନା ପୁରୀରେ, ନା ଜଗନ୍ନାଥ ଠାକୁରରେ, ନା ଆଉ କୋଉଠି, ନା ଆଉ କୋଉଠି, କେବଳ ଭାଗବତ ଭିତରେ ଥିବି, ମୋର ଜାଗା ସେଇଠି। ତେଣୁ ଯୋଉଠି ଦୀପଟେ ଜଳେଇଲୁ, ଫୁଲଟେ ଦେଲୁ, ଆଉ ଶ୍ରୀମଦ୍ ଭାଗବତ ଆରମ୍ଭ କରିଦେଲୁ, ସେ କୃଷ୍ଣ ଆସିକି ସେଠି ଜାଗ୍ରତ ହେଇଗଲା। କୋଉ କୃଷ୍ଣ? ଯିଏ ଶରୀର ଛାଡ଼ିଥିଲା, ସିଏ ଆକ୍ଟିଭେଟ୍ ହେଇଗଲା। ସେ ସମୟରେ ତୁ ଯାହା କହିବୁ, ଯେଉଁଟାକୁ କହିବୁ, ସେ ଫସିଲା। ତେଣୁ ଏଇଠି ତୁ ହରଡ଼ ଘଣାରେ ପଡ଼ିସାରିଛୁ। ତେଣୁ ମୁହଁ ଖୋଲିବୁନୁ, ପାଠ ଚାଲିଛି। ଯେତେବେଳେ ପଢ଼ିବା ସରିବ, ସେତେବେଳେ ସେଠି କହିବୁ ଠାକୁର, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳಂ ପରସ୍ମୈ। ପ୍ରଭୁ, ହେଲା ଏତିକି ପଢ଼ିଲି, ଆଉ ମତେ ଭୁଲ ହେଇଥିଲା, ମୁଁ ଆପଣଙ୍କୁ ସମର୍ପଣ କରିଦେଲି, ମୁଁ ନେଇକି ଯାଉନି, ଆପଣଙ୍କୁ ସମର୍ପଣ ଆପଣ। ତାପରେ ଗୁରୁ ସମର୍ପଣ କରିବୁ, ଗୁରୁ ସମର୍ପଣ କରି ପିତୃ ସମର୍ପଣ, ପ୍ରଭୁ ସବୁ ଯେତେକ ପିତୃ ଏ ଯୋଗ ଅନନ୍ତ ଜନ୍ମରେ ଯେତେ ପିତୃମାନେ ଥିଲେ ଏବଂ ଯେତେ ବ୍ରାହ୍ମଣ ମୋର ଗୁରୁ ଥିଲେ ଏବଂ ଏଇ ଜନ୍ମରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ ଚରଣରେ ଦେଇଦେଲି, ସମର୍ପଣ କରିଦେଲି, ସେମାନେ ରଖିବେ। ତୋ ପାଖରେ ଥିଲେ ହଜିଯିବ, ତୁ ଯୋଉ ପୁଣ୍ୟ କମେଇଲୁ ତାକୁ ଗାୟବ କରିଦେବୁ, ବୁଝିଲୁ? ତାଙ୍କ ପାଖରେ ଥିଲେ ତୋର ଦରକାର ବେଳେ ସେମାନେ ପଠେଇଦେବେ। ତୋର କିଛି ଗୋଟେ ବହୁତ ଭୟଙ୍କର ଅବସ୍ଥା ଅଛି, ଖାଲି ପାଠ କଲେ ହୁଏ। ଏକ ହେଲା ଗୁରୁ ଆଜ୍ଞା, ଦ୍ୱିତୀୟ ହେଲା ଗୁରୁ ସମର୍ପଣ, ତୃତୀୟ ହେଲା କ୍ଷମାପନ, ଚତୁର୍ଥ ହେଲା ଶାନ୍ତିକରଣ। ଦି ବୁନ୍ଦା ପାଣି ପକେଇକି ଏତକ ଖଣ୍ଡ ଯିଏ ନ କରେ ଆଉ ପାଠ କରେ, ସେ ତାକୁ ବଡ଼ କଷ୍ଟ। ଏକ ତୃତୀୟ ହେଲା ଯେ ଆମେ ଯେତେବେଳେ ପାଠ କରୁଛେ, ସେ ସମୟରେ ନିଷ୍କାମ ଭାବରେ ପାଠ କରିବା। ପାଠ କରି ଗୁରୁଜୀ କହିଛନ୍ତି ମୋର ଛୁଆ ହବ, ମୋର ବାହା ହବ, ମୋତେ ଧନ ମିଳିବ, ମୋତେ ବନ ମିଳିବ, ମୋର କାମ ହବ। ଯୋଉଠି ଭାବନା ଆସିଗଲା, ସେଠି ସକାମ ହେଇଗଲା। ସକାମ ହେଇଗଲା ମାନେ ଫଳ ନାସ୍ତି ହେଇଯାଏ। ତେଣୁ ନିଷ୍କାମ ପାଠ କରିବ। ବଳେ ଆମେ ଯେତେବେଳେ ଛାଡ଼ିଦେଉ, ପ୍ରଭୁ ବଳେ ଆଣିକି ଦେଇଦିଅନ୍ତି। ଚତୁର୍ଥ ହେଲା ଯେ ଯେତେ ଫୋକସ୍, କୌଣସି କଥାବାର୍ତ୍ତା ନାହିଁ। ଯଦି ଦରକାର କୃଷ୍ଣ ମୁଦ୍ରା କରିକି, ଯଦି ଖାଲି ବସିଛ ହାତ ଏମିତି କରିବନି, କୃଷ୍ଣ ମୁଦ୍ରା କର, ବେଣୁଗୋପାଳ ମୁଦ୍ରା କର, ବାଲଗୋପାଳ ମୁଦ୍ରା କର, ମୁଦ୍ରା କରିକି ବସିଥିବ, ପାଠ କର, ପାଠ କର, ପାଠ କର। ବିଶ୍ୱାସ କରିବୁନୁ, ତୋ ମନ ଭିତରେ ଅସରନ୍ତି ଜୀବନର ଯେତେ ଗୁଡ଼ାଏ ପାପ ତୁ ଦେଖୁଥିବୁ, କଟି କଟି ଚାଲିଥିବ। ପ୍ଲସ୍ ତୋ ମୁଣ୍ଡରେ ଫ୍ଲାସ୍ ମାରିବ, ଗୋଟେ ରାସ୍ତାଟେ ଦେଖାଯିବ। ତୁ ଯୋଉ ଲକ୍ଷ୍ୟ ନେଇକି ଆସିନୁ ଯେ କଣ ମେଳା, କୁମ୍ଭ ମେଳା, ନୂଆ ପ୍ରୟୋଗ ନା କଣ, ସେ ନୂଆ ପ୍ରୟୋଗଟା ଏଇଠି ହେବ। ସେ ଯୋଉ ନୂଆ ବିଚାରଟା ଆସିବ, ଓହୋ ମୋର ଏଇଟା ଭୁଲ ହେଇଥିଲା, ଏଇଟା କଲେ ଠିକ ହବ, ମୋ ରାସ୍ତାଟା ଏଇଟା। ଏଇ ଯୋଉ ଜିନିଷଟା କୋଉ ଜ୍ୟୋତିଷ ବତେଇ ପାରିବନି, କୋଉ ଜ୍ୟୋତିଷ ବହିରେ ନାହିଁ। ତେଣୁ ଅଷ୍ଟାଦଶ ପୁରାଣ ଯୋଉ ଜ୍ୟୋତିଷର ବେକରେ ଅଛି, ଚଣ୍ଡୀ ଯୋଉ ଜ୍ୟୋତିଷର ବେକରେ ଅଛି, ଆଉ ମୁଖ୍ୟତଃ କଳ୍କି ଯୋଉ ଜ୍ୟୋତିଷର ବେକରେ ଅଛି, ବେକଅପ୍, ଏଗୁଡ଼ା ହଉଛି ବେକଅପ୍ ଫାଇଲ। ବେକଅପ୍ ଫାଇଲ ଯଦି ଅଛି, ତତେ ଦୁନିଆରେ କେହି ହରେଇ ପାରିବେନି। କୋଉ ଜାଗାରେ ବି ଥା, ସେ କୋଉ ଅଖିଆ ଭାଇ ହଉ, ଖିଆ ଭାଇ ହଉ, ସେ ପ୍ରସନ୍ନ କୋଉ ବି ଆସିଯାଉ, ତାଙ୍କର ଦମ୍ଭ ନଥିବ ତୋ କଥା ମାନିବାକୁ ବା। କାହିଁକିନା ତୁ ଯେତେବେଳେ ଯୁକ୍ତି ଦେବୁ ଅକାଟ୍ୟ। ଦେଖି କୋଉଠୁ ଆସିଲା ସେଇଟା? ଏଇ ଠାକୁର, ଏଇ ପୁରାଣ ମାନଙ୍କର ସପ୍ଲାଏ। ପୁରା ଲୋକ ବହୁତ ପୁରାଣକୁ ବଦନାମ କରିଛନ୍ତି, ମୂର୍ଖ ଗୁଡାକ। ପୁସ୍ତକ ନିନ୍ଦନ୍ତି ମୂର୍ଖାଣାମ ମୂର୍ତ୍ତିକା ନିନ୍ଦନ୍ତି ଅଳସ୍ୟା ନିନ୍ଦନ୍ତି ମୂର୍ଖା। ଅଳସୁଆ ମାନେ ଜମିକୁ ନିନ୍ଦା କରନ୍ତି, ହେ ଜମିଟା ବେକାର ଜମି। ମୂର୍ଖ ମାନେ ପୁସ୍ତକକୁ ନିନ୍ଦା, ହେ ବେକାର ବହି। ତେଣୁ ସେଇଠି ଯେତେବେଳେ ପଢୁଛୁ, ତା ଭିତରେ ପୂର୍ଣ୍ଣ ପ୍ରବେଶ କର, ପୁରା ଭକ୍ତି ତା ଭିତରେ ବିନମ୍ରତା ହେବା କଥା। ଯୋଉ ସମୟରେ ଆଖିରୁ ଧାର ଧାର ଲୁହ ବହରିବ, ଭିତରୁ ମାନେ ନିମଗ୍ନତା ହେଇଯିବ ଭିତରୁ ଯେତେବେଳେ, ଆଉ ତୋତେ ସେତେବେଳେ ଆଉ କିଛି ଶୁଣାଯିବନି। ସେଇ ସମୟରେ ଜାଣିବୁ ଯେ ତୋର ଜାତକରେ ଯୋଉ ଦ୍ୱାଦଶ ଗୁରୁ ବୃହସ୍ପତି ଆଉ ପଞ୍ଚମ ଶନି, ଆଉ ଯୋଉଠି ଯାହା ଦୋଷ ଫୋଷ ଅଛି, ସେସବୁ ଲୁହ ବାହାରିବା ଦରକାର, କପଡ଼ା ଉଦା ହବା ଦରକାର ସେଟା। ଆଉ ସେତେବେଳେ ବାହାରିବ, କାହାକୁ ଦେଖେଇବୁନି, ଯେତେ ଲୁଚେଇବୁ ସେଇଟା।
ସେଇଥିପାଇଁ 3 ହାତ ଦୂରରେ ପାଖକୁ କାହାକୁ ଆସିବାକୁ ଦିଆଯାଏନି, କାହିଁକିନା ସେଇଠି ଅଲଗା କେମିକାଲ ରିଆକ୍ସନ ଆରମ୍ଭ ହେଇଯାଏ। ଏଇଟା ତ ଜଷ୍ଟ ଇଣ୍ଟ୍ରୋଡକ୍ସନ ଚାଲିଛି। ଯେତେବେଳେ ପୁରା ପଶିବୁ ତା ଭିତରେ ନିମଗ୍ନ, କୋଉ ଗ୍ରହ, କୋଉ ଶନି, କୋଉ ରାହୁ, କୋଉ କେତୁ, କିଏ ବାଧା ଦବ, କଣ କରିବ, କାହାରି ବୋପାର ଦମ ନାହିଁ। ଆଉ ସବୁ ଆସିକି ହାତ ଯୋଡ଼ିକି ଠିଆ ହେଇଯିବେ, କହିଲେ ପ୍ରଭୁ, ଆଉ ସବୁ ଖଣ୍ଡନ ହେଇଯିବ ଯେତେବେଳେ କର। ତେଣୁ ଇଏ ହଜାରେ ଜ୍ୟୋତିଷର ରେମେଡିରୁ ଇଏ ହେଲା ଗୋଟିଏ ରେମେଡି। ଦ୍ୱିତୀୟ ହେଲା କଣ ନା, ତତେ ବହୁତ ଗୁଡେ ଶବ୍ଦ ନୂଆ ନୂଆ ଯୋଉଟା ଜୀବନରେ କେବେ ମୁହଁରେ ଧରିନୁ, ଯଦି ମୁହଁରେ ସେ ଶବ୍ଦ ଗୁଡାକ ଆସିବ, ଗୋଟେ ଗୋଟେ ଶବ୍ଦ ଦେଖିବୁ ଟ୍ରିଗିଂ ହବ, ଏକଦମ ଫାୟାରିଂ ହବ। ତେଣୁ ସେଇ ଭାବ ନେଇକି ପଢ, ଭାବ ଭକ୍ତିରେ ପଢ। ଆଉ ଅଠେଇ ରଟକେଇକି ପାଟି କରିକି ହୋ ହଲ୍ଲା କଲେ କିଛି ନାହିଁ, କାହିଁକିନା ହୋ ହଲ୍ଲା କଲେ ଥକିଯିବୁ। ଆଉ ତତେ କଣ୍ଟିନ୍ୟୁ ପଢିବାର ଅଛି ପୁରା ବହି। କେତେ କେତେ ସ୍କନ୍ଦ, କେତେ କେତେ ଖଣ୍ଡ, କେତେ ଅଧ୍ୟାୟ?
1
ନା ନା, ପୁରାଟା କେତେ ହେଲା? ସେତକ ଯାକ ପଢିବାର ଅଛି। ତ କୋଉ ସ୍ପିଡରେ ଚାଲିବାର ଅଛି? ଗୋଟେ ଲୋକ ଦୌଡ଼ିବ ସକାଳୁ ବହୁତ ଜୋର ଜୋର ଜୋର, ଥକିଯିବ ନା, ତ ତାକୁ ଜଗିଂ କରି କରି ଯିବାର ଅଛି, ଏନର୍ଜି ବଢେଇବାର ଅଛି। ସେତେବେଳେ ଏବେ ତୁ ପଢୁଛୁ, ଟାଇମ୍ ଆସିବ ତୁ ଦେଖିବୁ ତୁ ପଢୁନୁ, ତୋର ମୁହଁଟା ଖାଲି ଚାଲୁଛି, ତା ଭିତରେ ସ୍ୱୟଂ କୃଷ୍ଣ ଠାକୁର ଆସିକି ପଢୁଥିବେ। ଯିଏ ଶୁଣିଲା ସିଏ ସେଠି ଏମିତି ବେଣୁ ଯେମିତି ଶୁଣିଲେ ଲୋକ ମଦହୋସ ହେଇଯାଆନ୍ତି, ବୁଝିପାରୁଛି? ଏ ରୁମର ଏନର୍ଜି ଚେଞ୍ଜ ହେଇଯିବ, ତୋ ଭିତରର ଏନର୍ଜି ଚେଞ୍ଜ ହେଇଯିବ, ତୋର ମଲିକୁଲ୍ସ, ପାର୍ଟିକଲ୍ସ, ସେଲ୍ସ ସମସ୍ତଙ୍କର ପୋଜିସନ, ମାନେ ତାଙ୍କର କଣ କହନ୍ତି, ମାନେ ମଲିକୁଲାର ଯୋଉ ଅର୍ଡର। ତୁ ଏମିତି କାହିଁକି ଦେଖାଉଛୁ, ଚିନୁଆ ଭଉଣୀ କାହିଁକି ଦେଖାଉଛୁ, ତୁ ଏମିତି ଦେଖାଯାଉଛୁ ତା କାରଣ ହେଲା ଏଇ ଯୋଉ ମାଗିଖିଆ, ନାଗିଖିଆ ତ ନୁହଁ, ମାଗିଖିଆ, ସେ ଜିନ୍ଦାବାଦ, ପାଗଳ, ହେ ତାଡ଼ି ଦବୁ, ମୋଡ଼ି ଦବୁ, ଓଲଟେଇକି ରଖିଦବୁ, ତ ତୋର ପର୍ସନାଲିଟି ଏମିତି ହେଇଯାଇଛି। ତୁ ଯୋଉଠି ଜୀବନରେ ଅଷ୍ଟାଦଶ ପୁରାଣ, ଭାଗବତ, ରାମାୟଣ, ପୁରାଣକୁ ଆସିଲୁ, ତୁ ବେଶୀ ନାହିଁ 6ଟା ମାସରୁ ବର୍ଷେଟା ସାଧନା କରିକି ଦେଖି ତୋ ଚେହେରା ଦେଖିକି ତୁ ଟୋକଳି କଣ ଖୋଜୁଛୁ, ଟୋକଳି ଆସିକି ପାଦ ନ ଚାଟିଦବ, ମେଛା ଗୋଟେ ମୋଡ଼ି ଦେଇ। ସେ କୃଷ୍ଣଙ୍କର ସେ କଳା ଅଟୋମେଟିକ ଆସିଯାଏ। ତୋତେ ଚିନ୍ତା କରିବାର ନାହିଁ ଯେ ମତେ ମୋର ବାହା ହେବାର ଅଛି ନାହିଁ। ତୁ ବାହା ନହେଲେ ବି 15ଟା ଟୋକଳି ଆଗ ପଛେ ବୁଲୁଥିବେ, ସେ କଳା ଅଟୋମେଟିକ ଆସିଯାଏ। କାହିଁକିନା ତୋ ଭିତରେ ଶୁଦ୍ଧତା ଆସିଯାଏ ନା। ଦେଖ, ଗୋଟେ ଜାଗାରେ ଗୁହ ଅଛି, ତ ସେ ଢେଣା ମାଛିକୁ ଡାକିବାକୁ ପଡିବ ତାକୁ। ତୁ ନା ନା, ହଉ, ଗୋଲାପ ଫୁଲ ଅଛି, ଗୋଲାପ ଫୁଲ ଅଛି ନାଇଁ, ମହୁମାଛିକୁ ଡାକିବାକୁ ପଡିବ, ବଳେ ଆସିକି ବସିବ, କାହିଁ ବସିଲା?
ଭଲ ଦାନା ଦଉନାହାନ୍ତି।
କିନ୍ତୁ ସେ ଗୋଲାପ ଫୁଲ ପାଖକୁ ଯଦି କହିବୁ ଯେ ଢେଣା ମାଛି, ସେ ଗୁହ ମାଛି ଆ ବସ, ବସିବ, ମୋଟେ ଆସିବନି। ତ ତୋର ଯଦି ଏନର୍ଜି ଶୁଦ୍ଧ ପବିତ୍ର ହେଇଗଲା, ତୁ ଯଦି ଭାଗବତ ପୁରାଣ ପାଠ କରିକି ପାରାୟଣ କରିକି ତୁ ଯେତେ ଡାକିବୁ, ଗୁଡ଼ା ହଳଦୀ ଦେଇକି, ଇନଭିଟେସନ କାର୍ଡ ଦେଇକି, ଗୁହର ଢେଣା ମାଛି ମାନେ ଯେତେକ ପାପିନୀ, ମୁତିନୀ, ଭୂତିନୀ, କୁତିନୀ, ପୁତିନୀ, ପିଶାଚୁନି, ଡାହାଣୀ, ଚିରଗୁଣୀ, କାଲୁଣୀ, ମାଲୁଣୀ, ଚାଲୁଣୀ, କାଳୁଆ, ମାଳୁଆ, ଦାଳୁଆ, ଯେତକ ତୋ ସହିତ କଥା ହିଁ ଲାଗିପାରିବେନି ଆଉ। ତାଙ୍କୁ ତ ଗନ୍ଧ ହବ ଆଉ। ଏଇଟା କଣ, ଏଇଟା କଣ ଗୋଲାପ ଫୁଲ, ଗୋଲାପ ଫୁଲ ବାସିଲା, ଏଇଟା ଭଲ ଲାଗୁନି, ଆମର ଭଲ ଥିଲା, କେଡ଼େ ସୁନ୍ଦର ସଢା ପଚା ଗୁହ, ଆହା। ବୁଝିଲୁ? ସେଇ ପୁଣି ଆସିଗଲା ସେଇ ବିଷୟଟା ପୁଣି, ଇଆଡ଼େ ଫୁଲ ବାଲି ଥିଲା ଆଉ ସିଆଡ଼େ ଶୁଖୁଆ ମାଛ ବାଲି ଥିଲା। ତ ଇଏ ଯାଏ ଇଆଡ଼େ ଫୁଲ ବିକିବା ପାଇଁ ଡଙ୍ଗା ନଦୀ ପାର ହେଇକି, ସିଏ ଯାଏ ସିଆଡ଼େ ଶୁଖୁଆ ବିକିବା ପାଇଁ। ଦି ଜଣ ଯାକ ଆସୁଛନ୍ତି, ଫେଲ ହେଇଯାଇଛନ୍ତି, ଡଙ୍ଗା ଫେଲ ହେଇଯାଇଛନ୍ତି। ତ ବାଇ ମିଷ୍ଟେକ୍ ଯିଏ ପାର ହେଇଯାଇଛି, ଫୁଲ ବାଲିର ଯୋଉ ଚାଙ୍ଗୁଡ଼ିଟା ମାଛ ବାଲି ପାଖକୁ ପଳେଇ ଆସିଛି, ମାଛ ବାଲିର ଚାଙ୍ଗୁଡ଼ି ଫୁଲ ବାଲି ପାଖକୁ ପଳେଇ ଆସିଛି। ଦି ଯାକ ଦି କଣରେ ଅପେକ୍ଷା କରିଛନ୍ତି, ସକାଳ ହେଲେ ଡଙ୍ଗା ଧରିଲେ ପାର ହବୁ। ରାତିରେ ଦି ଜଣ ଯାକ ନଦୀ ପଠାରେ ଶୋଇଛନ୍ତି। ଫୁଲ ବାଲିର ଯୋଉ ଚାଙ୍ଗୁଡ଼ିଟା ଶୁଖୁଆ ମାଛ ବାଲି ମୁଣ୍ଡ ତଳେ ଦେଇକି ଶୋଇଛି, ଆଉ ଶୁଖୁଆ ବାଲିର ଯୋଉ ଚାଙ୍ଗୁଡ଼ିଟା ଫୁଲ ବାଲି ମୁଣ୍ଡ ତଳେ ଦେଇକି ଶୋଇଛି। ନା, ଶୁଖୁଆ ଗନ୍ଧରେ ତ ଶୋଇବେ, ଫିଙ୍ଗିଲା କୁଆଡେ ତାକୁ, ଠିକ ଅଛି। ଶୁଖୁଆ ବାଲି ଯୋଉ ଗୋଲାପ ଫୁଲ, ମନ୍ଦାର ଫୁଲ ଯୋଉ ଚାଙ୍ଗୁଡି ଥିଲା, କହିଲା ଛି ଲୋ ବୋଲୋ, କି ଗନ୍ଧ, ଫୁଲ ଫୁଲ ଗନ୍ଧେଇଲା ଲୋ ତୁ। ଭାଇ, ଏଇଟା ଗନ୍ଧ ହଉଛି, ଗୋଟେ ଫୁଲଟା ଏମିତି କଣ ଗନ୍ଧ, ଛି। ମୋର ଶୁଖୁଆ ଟିକେ ସେ ପୁରୁଣା ଶାଢୀ ଫାଢୀ ଖୋଜିକି ଦେଖିଲି, ଏଠି ବି ବାସୁ, ହଁ ଏଇଟା ଟିକେ ଶୁଖୁଆ ବାସୁଛି, ନିଦ ହେଇଯିବ। କନସେପ୍ଟ କ୍ଲିୟର ବୁଝିହଉଛି ନା? ତେଣୁ ଭାଗବତ ହଉ, ପୁରାଣ ହଉ, ଇଏ ଅଟୋମେଟିକ ଆମ ଜୀବନରେ କମ୍ପ୍ଲିଟଲି ଆମ ସରାଉଣ୍ଡିଂ, ଆମର ଫ୍ରେଣ୍ଡ ସାର୍କେଲ ଚେଞ୍ଜ କରିଦିଏ। ଏ ସାମ୍ନା ବାଲା ଯଦି ଗୋଟେ ଗନ୍ଧୁଣୀ ଗନ୍ଧୁରା ଯିଏ ବି ଥାଉ, ବୁଝିପାରୁଛି, ନିଚସ୍ଥ ଜାତକ, ତା ଜାତକରେ ଶନି ନିଚରେ ଥିବ, ବୁଧ ନିଚରେ ଥିବ, ଗେନ୍ଧୁଳା ଦୋଷ ଥିବ, ତୋ ଜୀବନରେ ଆସିକି ନଙ୍ଗ ନଙ୍ଗ ହଉଥିବ, ଟିଙ୍ଗି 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 ଟିଙ୍ଗି, ଖାଇବି ତ କଞ୍ଚା ଖାଇଦେବି, ତୋ ରକ୍ତ ଚୁଷି ଦେଇ, ତୋ ମାରିଦେଇ, ତୋ ଥୁଙ୍କି ଦେଇ, ତୋର ସବୁ ଧ୍ୱଂସ ହେଇଯାଉ, ତୋର ଏମିତି ହେଇଯାଉ, ତୋର ସେମିତି ହେଇଯାଉ, ତୋ ପୋଡ଼ା ମୁହାଁ ତ କରୁଥିବ। ହଉ, ତା ନାଁରେ ବସିଯିବୁ ଭାଗବତ ଧରିକି, ତା ନାଁରେ ଦେଇ ଧରିକି। ମୁଁ କହୁନି ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ନାହିଁ, ତୁ ଖାଲି ପାଠ କରିବୁ।
ତା ଭିତରେ ଗୋଟିଏ ବଡ଼ ପାଠଟେ ଅଛି। ଏଇଟା ହଜାରଟା ପାଠ କରିଦେବୁ, ତୋ ଜୀବନରୁ ସେ କୁଆଡ଼େ ପଳେଇବ ଯେ ଦେଖାଦେବନି ଜୀବନ ସାରା। ଏତକ ଡାହାଣୀ ଚିରୁଣୀ ଭୂତୁଣୀ ପେତୁଣୀ ଡାହାଣା ଚିରୁଣା ଭୂତୁଣା ତୋ ପାଖକୁ ଆସିପାରିବେ। ତା ମାନେ ହେଲା ଏଇଆ ଯେ ଏନର୍ଜି ଇଏ କହନ୍ତି ତୁ ଗାୟତ୍ରୀ କରିବୁ ଯେ ଭୂତ ପେତ ଆସିବନି। କଣ ଭୂତ ପେତ ଆସିବନି? ଭୂତ ତା ଜାଗାରେ ବୁଲୁଛି। ତୁ ଗାୟତ୍ରୀ କଲେ କଣ ଗାୟତ୍ରୀ ଭୂତକୁ ଏମିତି ଗାୟତ୍ରୀ ଡରୁଛି ନା? ତୋର ଏନର୍ଜିଟା ଏତେ ପିଓର ହେଇଯାଏ ଯେ ସେମାନେ ତୋ ପାଖକୁ ଆସିପାରନ୍ତି। ତୋ ପାଖକୁ ସବୁ ଭଦ୍ର ଲୋକ, ଭଲ ଲୋକ ଆସିବେ, ସବୁ ଡିଭାଇନ ସୋଲ ମାନେ ଆସିବେ। ଆଉ ତୁ ଯଦି ଲାଟ୍ରିନ୍ ବାଥରୁମ ସାମ୍ନାରେ ଅଖଣ୍ଡ ଦୀପ ଜଳେଇଥିବୁ, ଦୁର୍ଗା ମାଙ୍କର ଏକଦମ ଦଶ ଭୁଜା ଚିତ୍ରଟା ଲଗେଇଥିବୁ, ବୁଝିଲୁ, ସେଇଠି ସାମାନ ସବୁ ଫିଙ୍ଗିକି ରଖିଥିବୁ, 1.5 80 ଲକ୍ଷର ଆଲମାରି ଉପରେ ଏଡ଼େ ବଡ଼ ବୁଚକା କପଡ଼ା ଭରିଥିବୁ, ବୁଝିପାରୁଛି? ଆମର ସେଇଟା ମାନୁଥିଲେ ଆମର ଠାକୁର ରଖିଲେ ଅନନ୍ତ, ଠାକୁର ଯାହା କରିବେ ପ୍ରାୟ ଆମେ ସବୁ ଟାଣ, ଠାକୁର ପ୍ରାଣବନ୍ଧ, ଯାହା ହବାର ଅଛି ହଉ, ଆମର ତ ଏମିତି। ଆଉ ବାସି ଦଶନା ଉପରେ ମାଳା ଧରିକି ବସିଥିବୁ, କାଳିଚଣ୍ଡୀ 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 କରୁଥିବୁ, ଚିପିବ ତତେ। ତୁ ଏତିକି ଜିନିଷ ମାନିବା ଦରକାର। କିଛି ନାହିଁ, ନୂଆ ପଢୁଛୁ, ଧୀରେ ଧୀରେ ହେଇଯିବ, ଲଗା।